ନେତାମାନେ ଖାଲି ସଫେଇ ଦେଉଛନ୍ତି, ହେଲେ ଏହା କାର୍ଯ୍ୟକାରୀ ହେଉନି। ଆଉ ନିଜେ କହି ନିଜ ମନ ବୁଝେଇ ଦେଉଛନ୍ତି। ପୂର୍ବରୁ କହୁଥିଲେ ହରିୟାଣା, ଜାମ୍ମୁ କାଶ୍ମୀର ନିର୍ବାଚନ ପରେ ଘୋଷଣା ହେବ ପିସିସି ସଭାପତି। ଏବେ କହୁଛନ୍ତି ଦୁର୍ଗାପୂଜା ପରେ। କିନ୍ତୁ ଦୀର୍ଘ 100 ଦିନରୁ ଅଧିକ ସମୟ ହେବ ମୁରବି ବିହୀନ ହୋଇପଡ଼ିଛି ରାଜ୍ୟ କଂଗ୍ରେସ। ହେଲେ କେବେ ବାଛିବେ ଏଆଇସିସି? ଅନ୍ୟପଟେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ମଧ୍ୟ ପିସିସି ସଭାପତି ଚୟନ ସରିଛି, ହେଲେ ଓଡ଼ିଶା କଥା ପୂରାପୂରି ଭୁଲି ଯାଇଛି। ତେବେ ଏଆଇସିସି ଉପରେ ଭରସା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା। ଦୁର୍ଗାପୂଜା ପରେ ହିଁ ପିସିସି ସଭାପତି ଘୋଷଣା ହେବାର ସମ୍ଭାବନା ରହିଥିବା କହୁଛନ୍ତି। ଏହାପରେ ପିସିସି କଂଗ୍ରେସ ଟିମ୍ ଗଠନ କରିବେ, କିନ୍ତୁ ଏଥିରେ କଂଗ୍ରେସ ନେତା ମଧ୍ୟ ସହଯୋଗ କରିବେ। ବିଜେଡି ବଦଳରେ କଂଗ୍ରେସ ବଡ଼ ବିକଳ୍ପ ଭାବରେ ଓଡ଼ିଶାରେ ଆସିଥାନ୍ତା। ଆଉ ରାଜ୍ୟରେ 3 ମାସରେ ବିଜେପି ସରକାରକୁ ପରଖି ସାରିଲେଣି ସାଧାରଣ ଜନତା। ତେଣୁ ରାଜ୍ୟବାସୀଙ୍କ ପାଇଁ ଏବେ ବଡ଼ ବିକଳ୍ପ ହେଉଛି କଂଗ୍ରେସ ଦଳ। ହେଲେ ପରିଚାଳନାଗତ ତ୍ରୁଟି କାରଣରୁ ଏହା ହୋଇପାରିଲା ନାହିଁ ବୋଲି କହିଛନ୍ତି ଜୟଦେବ ଜେନା। କିନ୍ତୁ ଯିଏ ସଭାପତି ହେବ, ଓଡ଼ିଶାରେ କାମକୁ ଜୋରଦାର କରିବେ ଏବଂ ଆଗାମୀ ଦିନରେ କଂଗ୍ରେସ ରାଜ୍ୟରେ ଭଲ ପ୍ରଦର୍ଶନ କରିବ ବୋଲି ଦାବି କରିଛନ୍ତି। ଯେତେବେଳେ ଓଡ଼ିଶାର ପିସିସି କମିଟି ଭଙ୍ଗା ହେବା ପରେ ଏଆଇସିସି ଅଧୀନରେ 14 ଜଣିଆ ଷ୍ଟିଅରିଂ କମିଟି ବଛାଯାଇଥିଲା, ସେତେବେଳେ କୁହାଯାଇଥିଲା କମିଟି ମାସେରୁ ଦେଢ଼ ମାସ ଭିତରେ ପିସିସି ସଭାପତି ଚୟନ କରିବେ। ହେଲେ ଏହାରି ଭିତରେ 2 ମାସ ବିତିଗଲାଣି, କିନ୍ତୁ ପିସିସି ସଭାପତି ବଛା ହୋଇପାରୁନାହିଁ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କଂଗ୍ରେସର ସ୍ଥିତି ଖରାପ ରହିଛି। ତେବେ ଦେଖାଯାଉ କେବେ ମୁଖିଆ ପାଇବ ରାଜ୍ୟ କଂଗ୍ରେସ। ଏନେଇ ମଧ୍ୟ ଦିଲ୍ଲୀରୁ କୌଣସି ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।